ଚୀନ ପାଦତଳୁ ଖସୁଛି ମାଟି। ବିବାଦ ଦୂର କରିବାକୁ ଡ୍ରାଗନ ରାଜି। ସେପଟେ ସୀମାରେ ଭାରତୀୟ ବାୟୁସେନାର ନାଇଟ୍ ପାଟ୍ରୋଲିଂ। ଆକାଶରେ ପଇଁତରା ମାରିଲା ଏକାଧିକ ଲଢୁଆ ବିମାନ। ଭାରତ ରାସ୍ତାରେ ଆମେରିକା। 59 ଚାଇନିଜ୍ ଆପ୍ ବନ୍ଦ କରିବାକୁ ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ପ୍ରଶଂସା। କହିଲେ, ରାଷ୍ଟ୍ରୀୟ ସୁରକ୍ଷା ପାଇଁ ଭଲ ପଦକ୍ଷେପ। ଟିକଟକ୍ ବନ୍ଦ କରିବାକୁ ଆମେରିକା ବି କରୁଛି ଯୋଜନା। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କୀ ସୁରକ୍ଷାକର୍ମୀ ମୁହାଁମୁହିଁ। ସେନା ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଜଣେ ପୋଲିସ ଅଧିକାରୀ ଏବଂ ଜଣେ ଯବାନ ଆହତ। ସର୍ଚ୍ଚ ଅପରେସନ ଜୋରଦାର। ଦେଶରେ 7 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 22,252 ପଜିଟିଭ, 467 ମୃତ। 20,000 ଟପିଲା ମୃତ୍ୟୁ ସଂଖ୍ୟା। ଦିଲ୍ଲୀରେ ଲକ୍ଷେ ଉପରେ ଆକ୍ରାନ୍ତ। ଓଡ଼ିଶାରେ ଆଉ ଚାରି ମୁଣ୍ଡ ନେଲା କରୋନା। 42 ଛୁଇଁଲା ମୃତ୍ୟୁ ସଂଖ୍ୟା। ସେପଟେ ଗୋଟିଏ ଦିନରେ 571 ପଜିଟିଭ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 273। 10,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟରେ ଆସିଲା 5000 ଆଣ୍ଟିଜେନ୍ କିଟ୍। କଟକ ଏବଂ ଗଞ୍ଜାମରେ ଟେଷ୍ଟ। ସେପଟେ କାଲିଠୁ ଗଞ୍ଜାମରେ ଘରକୁ ଘର ବୁଲି ହେବ ସ୍କ୍ରିନିଂ। ଆବଶ୍ୟକତା ଅନୁସାରେ ହେବ ସଟ୍ଡାଉନ୍। କରୋନା ପାଇଁ ମଣିଷ ସାଜିଲା ଅମଣିଷ। ସଂକ୍ରମଣ ସନ୍ଦେହରେ ରାଉରକେଲାରେ ବୃଦ୍ଧଙ୍କୁ ପଲିଥିନ୍ ଗୁଡ଼ାଇ ରାସ୍ତାରେ ଫିଙ୍ଗିଦେଲେ ପରିବାର ଲୋକେ। ଉଦ୍ଧାର କଲେ ସ୍ଥାନୀୟ ଲୋକେ ଏବଂ ସ୍ୱେଚ୍ଛାସେବୀ।